କେମିତି ଲାଗୁଛି? ଆଉ କ'ଣ କିଛି କହିବେ ମ୍ୟାଡ଼ାମ, ଚରମ୍ପା କାଳୀ ପୂଜା? ହଁ ଲୋ। ଯା, ମାମା ପାଖକୁ ପଳା, ମାମା ପାଖକୁ ପଳା। ସିନି, ଏପଟେ ଟିକେ ଅନା, ଏପଟେ କ'ଣ ସବୁ କିଣାକିଣି ଚାଲିଛି? ହେଁ, କ'ଣ ନବୁ ଯା?
ଅନେକ ଅନେକ ଶୁଭେଚ୍ଛା।
କ'ଣ ନବୁ କ'ଣ?
ଶୁଭକାମନା।
ଲୋପି, କ'ଣ ନବୁ ରେ?
ହଁ ଆଜ୍ଞା, ଆସନ୍ତୁ, ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ବଜାର ଭିତରକୁ ଆସନ୍ତୁ। ଏହି ବଜାର ଭିତରେ
ମୋ ଝିଅ ହଜିଗଲା ରେ।
ହଁ ଆଜ୍ଞା, ଆସନ୍ତୁ, ଏହି ବଜାର ଭିତରେ ଥରେ ମାତ୍ର ବୁଲି ଯାଆନ୍ତୁ। ଆପଣଙ୍କ ଆକର୍ଷଣୀୟ ସାମଗ୍ରୀ ସୁଲଭ ମୂଲ୍ୟରେ କ୍ରୟ କରନ୍ତୁ।
ଆପଣ ନେବେ କିଛି? ପେନ୍ ନା?
ପ୍ରିୟ ଗ୍ରାହକ ବନ୍ଧୁ,
ଲୋପି, କ'ଣ ନେବୁ? ପେନସିଲ୍ ନେବୁ ନା?
ଆପଣମାନଙ୍କୁ
ଏ ବାପା, ପେନସିଲ୍ ନେବୁ ନା?
ଓ ଶୁଭକାମନା।
ସିନିକା, ଏପଟେ ଟିକେ ଅନାନ୍ତୁ।
ଟଙ୍କିଆ ହରେକ ମାଲ ଧମାକା, ଯାହାର ଶ୍ରୀ ଗୋପୀନାଥ ଜୀ ହରେକ ମାଲ ଧମାକା।
ଝିଅ ଡରିଗଲାଣି ବୋଧେ।
ଆସନ୍ତୁ, ଦେଖନ୍ତୁ, ବାଛି ବାଛି ସଂଗ୍ରହ କରନ୍ତୁ, ନିଜର ମନପସନ୍ଦ ଜିନିଷ ନିଅନ୍ତୁ। ମେଳା ବୁଲିବା ସହିତ 5 ଟଙ୍କିଆ ହରେକ ମାଲ ଧମାକାର ମଜା ନିଶ୍ଚୟ ନିଅନ୍ତୁ। ଏଇ ଲାଭ ନିଶ୍ଚୟ ଉଠାନ୍ତୁ ଆଜ୍ଞା। 5 ଟଙ୍କିଆ ହରେକ ମାଲ ଧମାକା। ହଁ ଆଜ୍ଞା, ଗ୍ରାହକ ବନ୍ଧୁ, ଭୁଲନ୍ତୁ ନାହିଁ, ଶ୍ରୀ ଗୋପୀନାଥ ହରେକ ମାଲ ଧମାକା, ମାତ୍ର 5 ଟଙ୍କିଆ ଧମାକା ଆଜ୍ଞା। ଆସନ୍ତୁ, ଦେଖନ୍ତୁ, ବର୍ତ୍ତମାନ ଆସନ୍ତୁ, ଏଇ କ୍ଷଣି ଆସନ୍ତୁ, ଆମର ଏଇ ଷ୍ଟଲକୁ ଆସନ୍ତୁ। ଝିଅମାନଙ୍କର ଆଇବ୍ରୋ ନିଅନ୍ତୁ ମାତ୍ର 5 ଟଙ୍କାରେ। ଚା ଛଣା ନିଅନ୍ତୁ ମାତ୍ର 5 ଟଙ୍କାରେ। ଫୁଲୁରି ନିଅନ୍ତୁ, ଯାହାର ଦାମ ମାତ୍ର 5 ଟଙ୍କା। ସାବୁନ କେସ୍ ନିଅନ୍ତୁ 5 ଟଙ୍କାରେ। ବାସନ ମଜା ନିଅନ୍ତୁ, ଯାହାର ଦାମ ମାତ୍ର 5 ଟଙ୍କା। ଚୁଡ଼ି ନିଅନ୍ତୁ 5 ଟଙ୍କାରେ। ଚେନ୍ ନିଅନ୍ତୁ, ଯାହାର ଦାମ 5 ଟଙ୍କା। ଲକେଟ୍ ନିଅନ୍ତୁ ମାତ୍ର 5 ଟଙ୍କାରେ। ଚାବି ରିଙ୍ଗ ନିଅନ୍ତୁ, ଯାହାର ଦାମ ମାତ୍ର 5 ଟଙ୍କା। ମେହେନ୍ଦି ନିଅନ୍ତୁ ମାତ୍ର 5 ଟଙ୍କାରେ। ହଁ ଆଜ୍ଞା, 5 ଟଙ୍କିଆ ହରେକ ମାଲ ଧମାକା। ଇଏ ମଉସା, ଇଏ ମାଉସୀ, ଇଏ ଭାଇ, ଇଏ ଭଉଣୀ, ଇଆଡ଼େ, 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 ଏଇଠିକି ଆସନ୍ତୁ, ଆମରି ଷ୍ଟଲକୁ ଆସନ୍ତୁ। ଯାହାର ଦାମ ମାତ୍ର 5 ଟଙ୍କା। ବ୍ୟାଗ୍ କ୍ଲିପ୍ ନିଅନ୍ତୁ ମାତ୍ର 5 ଟଙ୍କାରେ। ହେଡ୍ କ୍ଲିପ୍ ନିଅନ୍ତୁ, ଯାହାର ଦାମ ମାତ୍ର 5 ଟଙ୍କା। କମ୍ପାନୀର ପ୍ରଚାର ଏବଂ ପ୍ରସାର ପାଇଁ ଏହି ଅଫର ଆପଣମାନଙ୍କ ପାଇଁ ଆଣିଛନ୍ତି ଶ୍ରୀ ଗୋପୀନାଥ।
ଆମର ସରିଗଲା।
ସରିଗଲା ନା? ଆପଣ ବର୍ତ୍ତମାନ ରେଡ଼ି କରିଦେଲେ। କ'ଣ କ'ଣ ସବୁ ମିଶେଇଛନ୍ତି ସେ ପାଣିରେ?
କଣ ଏଟା ହଉଛି, ତମକୁ କିଛି ଦିଆହବନି ବୋଲେ କେବଳ ଯୋଉ ଜଲଜିରା ଯୋଉ।
ଏ ଖଟା ପାଣି ଟିକେ ମିଶାଉନ ଜଷ୍ଟ ଟିକେ।
ତମେ ଖଟା ଖାଇବନି, ମନା ହେଇଛି ତମକୁ।
ହେ ପ୍ରଭୁ!
ଆଉ ତମେ କଣ କଣ ହଉଛି ଯିବ ନା, ତମର ମନା କରାହେଲା ଖଟା ଖାଇବନି।
ଏ ମୋ ଲୁପି ମଇନା ଏଠି ଖାଇସାରିଲେଣି।
କିଛି ପକାଉନି ସେଥିପାଇଁ ତାକୁ ଖାଇବ।
ଲୁପିକା, କ'ଣ ଖାଉଛ ରେ?
ଗୁପଚୁପ, ଖଟା ପାଣି, ଆଳୁ ଚକଟା।
ହଁ ନା? ହଉ, ଦିଅ, ଖାଇଦିଅ। କେମିତି ଲାଗୁଛି?
ତମକୁ ଜଲଜିରା ପାଣି ବୁଡେଇ ଖାଇବ, ଦେଖିବ।
ଭଲ ଲାଗୁଛି ନା?
ହଁ।
ଆଚ୍ଛା।
ମୁଁ ଜଲଜିରା ପାଣି ବୁଡେଇ ଖାଇବି, ଦେଖିବ ନା?
ହଉ।
କଣ ରେ, କଣ ରେ ମାମା?
ଖଟା ପାଣି ଗୁପଚୁପ। ଏପଟେ ଖଟା ପାଣି ଦେବି, ଆଉ ଗୁପଚୁପ ଦେବ। ଏପଟେ ଆଳୁ ଭର୍ତ୍ତା ଦେବି। ଏପଟେ ଆଳୁ ଭର୍ତ୍ତା ବି ହେଇକି ରହିଛି, ଦେଖ।
ଆଚ୍ଛା, ଆମେ ଦେଖିଦେବା ବର୍ତ୍ତମାନ ଆଳୁ ଗୁପଚୁପ ଏଠି ସବୁ ରହିଛି। ଏଠି ଖଟା ପାଣି, ଏଠି ଚିନି ହାତ ବଢ଼ଉଛନ୍ତି, ତାଙ୍କ ଆଖିରେ ସବୁ ଲଙ୍କା ପାଣି ପଡ଼ିଯାଇଛି, ପିଆଜ ପାଣି ସବୁ।
ଦେ ଆଳୁଟା ଦଉନୁ ମତେ। ଆଳୁଟା ମତେ ଦେ, ମୁଁ ଚକୁଡ଼ିମି ପା ତୋର ଅରାଗ।
ଏଠି ମୋ ଲୁପି ବସିଛି, ଲୁପି ଲୁପି ଦେଖିଦେବେ। ଏ ମୋ ଲୁପି, ଲୁପି ସାଥେ ପୁରା ସେନ୍ସେସନ୍ କୁଇନ୍ ପୁରା। ଏଇ ମାମା ଟିକେ ଦେଖିଦେଲା, ଟିକେ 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 ମାମା, ଟିକେ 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 ଜିଜି ଜିଜିଟା।
ତୁ ଗୋଟେ ଷ୍ଟାଇଲ୍।
ଏଇଟା ଜିଜିଟା, ଏଇଟା ମୋ ଜିଜିଲିଟା, ଏଇଟା ମୋ ଜୁଡୁନିଟା। ବର୍ତ୍ତମାନ ସିନି ତାକୁ ସବୁ ଚକୁଡ଼ିବେ। ସାଧା ନୁହେଁ କି? ଆଚ୍ଛା, ସିନି ତାକୁ ସବୁ ଚକୁଡ଼ୁଛନ୍ତି, ଦେଖିପାରୁଥିବେ ସବୁ। ୱାଓ, ବର୍ତ୍ତମାନ ସିନି ତାକୁ ଚକୁଡ଼ିବେ, ଦେଖିପାରୁଥିବେ ଚକୁଡ଼ୁଛନ୍ତି ସିନି, କେତେ ସୁନ୍ଦର। ମୋ ମା ତାର ଏଠି ହଳଦୀ ପେଶୁଛି, ସୁନ୍ଦର ଭାବରେ ହଳଦୀ ପେଶୁଛି ମୋ ମା। ଏ ଦେଖିପାରୁଥିବେ ହଳଦୀ ସବୁ ପେଶିକି ତାର ସବୁ ପକେଇଦେଲାଣି। ଏଠି ଆମର ପାସ୍ତା ରହିଛି, ବୋବାଲିଆ ପାସ୍ତା। ଏ ମୋ ଝିଅ ତାର ହେଇ ପାସ୍ତା ଧରିକି ବୁଲୁଛି। ମାମା କ'ଣ ଖାଉଛୁ ରେ? ଦେଖି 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 ଗୁଡଲି।
ମତେ ପାସ୍ତା।
ପାସ୍ତା ଖାଉଛ? ପାସ୍ତା ଭଲ ଲାଗୁଛି ନା? ମୋ ମା ହଳଦୀ କରୁଛି। ସିନି ବର୍ତ୍ତମାନ ଖାଲି ଜଳେଇବା ପାଇଁ ଏକଦମ ବ୍ୟସ୍ତ।
ଚାରି ପାଞ୍ଚଟା ହେଇଗଲାଣି।
ଏଇ ଦାଣ୍ଡରେ ଏଇଠି ଦୁଇଟା ଖାଲି ଦେ, ଯେମିତି ଜଳୁଥାଉ।
ଆଜି ଯେତେ ଜଳେଇବ ବୁଝିଲୁ।
ଏଠି ମୋର ପାସ୍ତା ରହିଛି, ମୁଁ ଟିକେ ଖାଇଦିଏ।
ହଁ, ଦୀପାବଳିରେ ଖାଲି ଗାଁ ଗାଁ କରି ଖାଇବା। କଣ ବ୍ରେକ୍ ଦେଇ ଖାଇବ ନା ଖାଲି ଖାଇଚାଲିବ? ମାନେ ଖାଇବାରେ ତମେ ଏତେ ବ୍ୟସ୍ତ, ମାନେ ଇଆଡ଼େ କିଏ ଅନଉନା। ଦେଖ ବାବା କେତେ ସ୍ପିଡ୍ ଖାଉଛନ୍ତି, ଦେଖିବା କମ୍ପିଟିସନ୍ କିଏ ଫାଷ୍ଟ ହବ। ଆଗ ଆଗ କିଏ ହବ ଦେଖିବା।
ମୁଁ ହେମି।
ଇସ୍,
ମୁଁ ହେମି।
ତୁ ପାରିବୁନି।
ମୁଁ ହେମି।
ତୁ ପାରିବୁନି, ତୁ ହବୁ।
ମୁଁ ହେମି।
ଲୋକ ଯେତେବେଳେ କ୍ୟାନ୍ସର ହେଇଯାଏ ନା ସିନି, ଠାକୁର ଡାକ୍ତର କୋଉଦିନ ମୋତେ ନେଇଯାଆନ୍ତେ ଏ ପ୍ରଭୁ, ନାଇଁ କି?
କାହିଁକି?
ଆଉ କ'ଣ?
ମାନେ ତାଙ୍କର ଗୋଟେ ରିକ୍ସ ପଡ଼ିଯିବ, ମାନେ ମରିବେ ବୋଲି ସିଏ ନିଜେ ଜାଣିପାରିବେ।
ହଁ।
ମାନେ ଜାଣିଗଲେ ତାକୁ ଗୋଟେ ଚିନ୍ତା ଘାରିବ, ସିଏ କହିବେ ନା ମୁଁ ଆମେ ମରିଯାଉ। ମାନେ କାହାର କୋଉ ଚିନ୍ତା ଥିବ, କାହାର ଘର, କାହାର ହେଉଛି ପୁଅ ଝିଅ, କାହାର ହେଉଛି କ'ଣ।
ମୁତିବୁ ନା? ତାକୁ ଟିକେ ମୁତି ଦେଖେ। ଯା ଯା ଯା। ଦି ହାତର ଦିଟା, ଆଉ ଟିକେ ଉଷାର ଦେ, ଉଷାର ଦେ, ଆଉ ଟିକେ ହାତ ଦିଟା। ଓ, ଏଇଟା ଭଲ ଲାଗୁଛି ସିନି। ଆରଟା ଖାଲି ଭଲ ଲାଗୁଛି ଏକଦମ। ମାମା, ଦିଟା ହାତର ଦିଟା ବୁଲ, ଦିଟା ହାତର ଦିଟା ଧର। ହଁ, ଦିଟା ହାତ ସିଧା କରିଦିଅ ସବୁବେଳେ।
ଇଏ ତ କରିବ, ଇଏ କରିବ।
ଲେ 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 ଲେ। ଉଡେଇ ଦେଲା, ଉଡେଇ ଦେଲା ଆମ ଝିଅ।
ହେଇ ହେଇ, ମୋ ମା ବର୍ତ୍ତମାନ ଏଇ ଝରଝର ଧଇଲାଣି। ଆଉ ଟିକେ ମା ଆଗକୁ ପଳେଇବା, ସେଇଟା ସବୁ ଛିଟିକି ପଡ଼ିକି ସେଗୁଡ଼ା ନଷ୍ଟ ହେଇଯିବ ଟାଇଲ୍ସ ଗୁଡ଼ା। ର ଗାଡ଼ି ପାଖରେ ବୁଲାନି ରେ, ଗାଡ଼ି ଫାଡ଼ି ସବୁ ବ୍ରଷ୍ଟ ହେଇଯିବ ଲାଷ୍ଟ। ଦୀପାବଳି ଦିନ ବଡ଼ ଖୁସି ହୁଏ, ବଡ଼ ଦୁଃଖ ବି ହୁଏ, ଏଟା ହିସାବ ରଖିଦିଅ ଦେଖିକି। ମାମା ଏତେ ପାଖକୁ ନେ ନା।
ପକେଇଦବା।
ଏ ଗୁଡଲି, ଗୁଡଲି, ମୋ ଗୁଡଲି କ'ଣ କରୁଛି ଦେଖିଦେବା ଟିକେ।
ଆକାଶ ଦୀପ କିଏ ଛାଟିଲା ବି କହୁଥିଲା।
ଓ ଓହୋ ହୋ ହୋ ହୋ।
ଏଇଟା ଲଗେଇ, ଏଇଟା ଲଗେଇ।
କୁଆଡ଼େ ଗଲ ଯା କାଇଁ ଆସିଗଲାଣି ନା? ଏଇଠି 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 ଛିଡ଼ା, ଏଇଠି ଛିଡ଼ା। ହେଇ ହେଇ, କହିଲା ଭାଗ ଯେ ବସିନେ ମୁଁ ଯାଇ ଫୁଟେଇକି ଆସିବି। ମାମା ହାତ ସିଧା କରିଦେ, ହାତ ସିଧା କରିଦେ, ଆଖି ପାଖକୁ ନେ ନା।
ତାକୁ ତ ଡର ମାନୁଛି, ସିଏ ତାର।
କାଇଁ ଡରିବ ସିଏ? ଡରିବନି ସିଏ, ବାବା ଉଡ଼େଇ ଦବ ସିଏ। ଏଇଠିକି ଆଇନେ, ଆ ଏଇଠିକି ଆ।
ଏଇଟା ମୋ କୋଳରେ ବସିଲାନି ବା।
ତାକୁ ଆଣ, ତାକୁ ଆଣ, ସେ ଗୋଟେ ନବ, ଆଣ। ଅନ୍ଧାର କାହିଁ କିଛି ଆସୁନି ଏଠି। ମୁହଁ ଗୁଡ଼ା ସବୁ ଡର ମାଡୁଛି ଦେଖିଲା ବେଳକୁ।
ଲାଇଟ୍ ଦେଖାବନି।
ଆରେ ସେ ଦେଖାଉ ଯାହା ବି। ଏଟା କେତେ ଟଙ୍କା ପଡ଼ିଲା ଏ ଲେଜର ଲାଇଟ୍ଟା?
ଏଇଟା 500 ଟଙ୍କା।
ଅଳ୍ପ ନେଇଛି, ତା କ'ଣ ଅଛି। ଗୋଟେ ଲାଇଟ୍ ପଡୁଛି, ରହିଥ ବାପା, ରହିଥ ରହିଥ ରହିଥ। ଲାଇଟ୍ଟା ନା ଏବେ ସବୁ ସିଷ୍ଟମେଟିକ୍ ସବୁ ହେଇଗଲା, ଟିକେ ନୂଆ ନୂଆ ଷ୍ଟାଇଲର ହେଲା। ଆଉ ଗୋଟେ ଚିକିମିକି ଲାଇଟ୍ ଗୋଟେ ପଡ଼ିବ, ତା ମଜା ଅଲଗା। ହେ ହେଇ ହେ ହେ, ହେଇଲେ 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 ଓ ବାପା।
ନାଇଁ କଣ, ଏଇଟା ବହୁତ ସମୟ ଜଗେ।
ମୁଁ ଜଳଉଛି ନେ, ଏଇଟା ଲଗା, ଏଇଟା ଲଗା।
ତା ସିଗାରେଟ ଟା ଜଳି ସାରିଲା ପରେ ସେ ଏଇଟା ବୁଲା ବୁଲା ବୁଲା।
ବୁଲେ ଦେ ମାମା, ବୁଲେ ଦେ, ବୁଲେ ଦେ, ବୁଲେ ଦେ, ତାକୁ ବୁଲେ ଦେ, ଛାଡ଼ିକି ବୁଲା।
ଆରେ ଅଛି ଅଛି।
ଆହୁରି ଅଛି, ଆଖି ପାଖକୁ ଆଣିବନି ବାବା। ଗୋଟେ ଛୁଆ ମୋ ଡର ମାଣ୍ଡୁଛି, ଏଟା କେତେବେଳେ ଶୀଘ୍ର ସରିଯାନ୍ତେ, ଭାରି ଡର ମାଣ୍ଡୁଛି। ଏଟା କୁଆଡ଼େ ବୁଲ ବୁଲ କୋଉଠି ପଡ଼ି ପାଡ଼ିଯିବ, ମୁଁ ୟାକୁ ଘୁରାଏନି ଜମା।
ମତେ ଏଇ ଯେ ବାଣ ଫାଣ ଏଇ ସାଥେ ଥକାମି।
ତୁ କହିଥାନ୍ତୁ ଘର ଅଛି ନେଇକି ଯିବୁ ମାଣ୍ଡ କହିଦେଇ ପଳେଇ।
ଦେଖ ଭାଇ, ନନ୍ଦିନୀ ଡାକଲ।
ନନ୍ଦିନୀ।
ତା ଝିଅ ଆସୁନି, ସେ କଣ କରୁଛି?
ସେ ତା ଝିଅ ପାଖ ରହିଥା, ଡାକେ।
ମୋ ଇଚ୍ଛା ମୋ ଝିଅ ଜନ୍ମଦିନ ବେଳକୁ ଏଇ ଲାଇଟ୍ ଗୋଟେ ଆଣିମି। ହଁ ଚାଲିଲା ଭାଗବତ ଜେଜେ ପାଖକୁ ଟିକେ ଚାଲିଲା ମାମା, ସେଇଠି ଚକ ଚକ କରିବୁ ଯା। ସେଇଠି ବେଶୀ ବାଟ ନାଇଁ ନା, ପୁଣି ପଡ଼ିଯିବ। ର ର ର, ହେଇ ତାଙ୍କ ପୁଅ, ହେଇ ତାଙ୍କ ପୁଅ ଆଇଲାଣି। ଏଠିକି ଆହୁରି ଆହୁରି ଆଣ, ଆଗକୁ ଆଣ, ଆହୁରି ଆଣ, ଆଗକୁ ଆଣ, ଆହୁରି ଆହୁରି ଆଉ ନେଇକି ପଳେଇ, ଆହୁରି ଆଉ ଗୋଟେ ସେ ସେଇଠି ସେ ହଲା ହଲା କର ସେଇଠି। ହଁ, ସେ ବୁଲା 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 ମାମା, ଟିକେ ବୁଲା ବୁଲା।
ତା ଝିଅ କୁଆଡ଼େ ଗଲା?
ବା ଝାଟିକି ବୁଲା, ଝାଟି, ଆଉ ଟିକେ, ଆଉ ଟିକେ ଜୋରୁ, ଆଉ ଟିକେ ଜୋରୁ।
ଜିଦି କି ଛୁଆ ଲଗିଆ।
କୁଆଡ଼େ ହେଲା, କୋଉଠି ଅଛି?
ହେ ଜଳିଗଲା। ଅନ୍ଧାର ଏଇଠି ବୁଲା, ସେଇଠି ବୁଲା, ସେଇଠି ବୁଲା, ସେଇଠି ଠିଆ ହେଇଥା, ସେଇଠି ଠିଆ, ଆଉ ଆଣ ଆଣେ। ଲୋ ବାବା ଲୋ, ଆଉ ଟିକେ ଉପରୁ, ଆଉ ଟିକେ ଉପରକୁ ବୁଲା, ଆଉ ଟିକେ ଉପରକୁ ବୁଲା, ଝାଟିକି ବୁଲା, ଝାଟିକି ବୁଲା, ବାସ୍ ବାସ୍, ଉଡେଇ ଦେ। ଉଡ଼ା ଉଡ଼ା ଉଡ଼ା, ପୁରା ଉଡ଼େଇକି ଉଡ଼େଇକି, ବାସ୍ ବାସ୍ ବାସ୍, ଉଡ଼େଇ ଦେ।
ଗୋଟେ କାଗଜ ଦିଅ।
ହେଲା, ଏଇଠି ପଳେଇ, ଆହୁରି ଆ, ଆଉ ଚାଲି ଚାଲିକି ଆ, ଆଉ ଚାଲି ଚାଲିକି ଆ।
ଆଉ ଟିକେ ଏଇଠିକି ପଳେଇବା, ଏଇଠି ପଳେଇବା। ସେଇଠି ୟାର ଗୋଟେ ନାଲିଆଟା ହବ। ର ର, ଏଇ ନାଲିଆଟା ହେଲା। ର ର ର। ହଁ, କହିଲା 1000 ଟଙ୍କାର କାଲି ନେଇକି ଆସିବ ବାଣ ଏଟା ସେଟା। ମୁଁ କହିନି ହଉ ହେଲା ବାବା, 1000 ଟଙ୍କାର ଲିଚୁ ଏକୁ ତାକୁ ସେ କାଲି ସେ ଆର ବାଣ, ସେ ତେଲ ଦୀପ, 1200 ଖଣ୍ଡ ଟଙ୍କା ପଳେଇଲା ଖାଲି। ସେଇଭଳିଆ ସାରିଦିଅ, ବାସ୍ ବାସ୍, ସେଇଭଳିଆ ସେଇଭଳିଆ ସେଇଭଳିଆ। ଲୋ ବାବା ଓ ସୋଲି ସୋଲି, କେତେ ସୁନ୍ଦର ଲାଗୁଛି ମୋ ଝିଅ। ହେଇଲୋ ମାମା, କ'ଣ ସବୁ କଲାଣି, ବାବାରେ ବାବା। ଓ ବାବାଲି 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 ବାବାଲି।
ଟାଇମରେ ଜୋରେ।
ସିନି ଆମର ସବୁ ସଜେଇକି ପୁରା କେତେ ସୁନ୍ଦର କରିଦେଇଛି, ବାପରେ ବାପ। ଓ ମାଇ ଗଡ୍, ଓ ଫାର୍ଷ୍ଟ କ୍ଲାସ୍ ହେଇଛି ଏକଦମ, ବବାଲ ବବାଲ, ଭେରି ନାଇସ୍। ବର୍ତ୍ତମାନ ସିନି ସବୁ ଦୀପରେ ତେଲ ଦେଉଛନ୍ତି। ଆଜି ସିନି ବହୁତ ଖୁସି ଅଛନ୍ତି। କାହିଁକି ନା ତାଙ୍କ କହିବା ମୁତାବକ ଅଲରେଡ଼ି ମୁଁ ପ୍ରତ୍ୟେକ ବର୍ଷ ଟିକେ କମେଇକି ଆଣେ, କାହିଁକିନା ବାଣ ଫାଣକୁ ମୋ ଭାରି ଡର। ଏ ବର୍ଷ ଏତେ ଖୁସି ହେଇଛି ଯେ ସିନି, ଓହ, ସେଇ ଖୁସିରେ ସେ ମିଠା କିଲେ କିଣିକି ରଖିଛି ମୋତେ ଦେବା ପାଇଁ। ଏଠି ଦେଖିଦେବା, ଏଠି ଦେଖିଦେବା ମୋ ଝିଅ କ'ଣ କରୁଛି। ଲୋପିକା, ଗୋଡି ମଇନା, ଗୁଡୁ, ସବୁ ସବୁ ତା ଭିତରେ ପୁରା, ତା ଭିତରେ ପୁରା ଗୋଟେ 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 ନେ, ସବୁ ତା ଭିତରେ ପୁରେଇ ଦିଅ। ଏତେ ଶୀଘ୍ର କାଢ ନା, ଏଟା ସବୁ ହେମାଳି ଯିବ। ଜାପାଟା କାଢି ପକଉଛି। ମୋ ଲୋପି ବର୍ତ୍ତମାନ ଆମେ ଟିକେ ଆଉ ଟିକେ ବୁଲେଇ ଦଉଛି। ଏ ମୋର ଚଉରା କେତେ ସୁନ୍ଦର ସିନି ସଜେଇଛନ୍ତି। ସିନି ରାଣୀ ଚଉରା ସଜେଇଛନ୍ତି, କେତେ ସୁନ୍ଦର, ପୁରା ବିୟୁଟିଫୁଲ ପୁରା ଲାଗୁଛି। ଏଟା କେତେ ସୁନ୍ଦର କରିକି ସିନି ଆମର ସଜେଇଛନ୍ତି, ଲାଇଟ୍ ଫାଇଟ୍ ଦେଇଛନ୍ତି ଆଜି, କାହିଁକିନା ଆଜି ହେଉଛି ଦୀପାବଳିର ପର୍ବ, ଆଲୋକର ପର୍ବ। ଛାତ ଉପରେ ଆମର ସବୁ ଲାଇଟ୍ ଦିଆହେଇଛି, ଦେଖିପାରୁଛନ୍ତି ଆପଣମାନେ। ଓ କେତେ ସୁନ୍ଦର ଲାଗୁଛି, ବାପରେ ବାପ। ହେ ହେ ହେଇ, ମୋ ଝିଅ ପୁଣି ହେଇ କ'ଣ କଲାଣି ଲୋ ବାପା। ଏଇ ନାଲିଆ ନାଲିଆ ସବୁ ହେଲାଣି। ଆଖିରେ ଆଖିରେ ପଡ଼ିବ ମାମା, ଦେଖିକି ଆଖି ଦୂରେଇକି ରଖିଥା। ହଁ, ସିଧା କରିଦେ, ହାତ ସିଧା କରିଦେ, ହାତ ସିଧା କରିଦେ ମାମା। ଝିଅ ପୁରା ଉଡେଇକି ପୁରା ଏକଦମ କରୁଛି। ବାପର ତ ପଇସା ଅଛି, ତାର ତ ଜାଳି ଚାଲିଛି, ଆଉ କ'ଣ ଅଛି।
ପଇସା ତିନି ବାଣ୍ଟାନ୍ତୁ।
ସେ କେତେ ପୋଡ଼ି ଦଉଛି ଲୋ, ପଇସା ଗୁଡ଼ା ପୋଡ଼ି ପକଉଛି ମୋ ଝିଅ।
ସରିଗଲା।
ସରିଗଲା। ଯୋଉଠି ଯୋଉଠି ପକେଇଛ ସେଇଠି ନେଇ ପକେଇ ଦିଅ ମାମା। ବର୍ତ୍ତମାନ ସିନି ଆସିଲେ ତାଙ୍କର ମାନେ ଇଏ କରିବେ।
ମୁଁ ଏଠି ଜଳେଇ ଫୁଲଝରି।
ସିନି ଫୁଲଝରି ଜଳାଇବା ପାଇଁ ଆସିଛନ୍ତି। ସିନି ବି ଛୋଟ ଛୁଆର ମା, ସେ ବି ଦରକାର, ସେ ଗୋଟେ ଛୋଟ ଛୁଆ।
ଦି ଜଣଙ୍କର ଦିଟା, ଦି ଜଣ।
ଛୋଟ ଛୁଆର ମା ନୁହଁ ତ, ସେ ଛୋଟ ଛୁଆ।
ଗୋଟେ ଜଳା ସେଇଠି। ତମେ କେମିତି ରସୁଣ ବାଣ ପକଉଛ? ତମେ କଣ ଛୋଟ ଛୁଆ ନୁହେଁ?
ଓ ମାଇ ଗଡ୍, କେତେ ସୁନ୍ଦର ସବୁ ଏ ଜଳୁଛି, ବାପରେ ବାପ।
ପୁରା ଅଗ ପୁରା ଦେଖା।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର।
ଏଟା କଣ ଜଳିବ ଦେଖିବା, ତାର କି ଗୋଲ ଗୋଲ ଦେଖିବା।
ଓ କେତେ ସୁନ୍ଦର ଲାଗୁଛି, ବିୟୁଟିଫୁଲ ପୁରା। ପୁରା ଫାର୍ଷ୍ଟ କ୍ଲାସ୍ ଲାଗୁଛି। ସୁନୁ, ଆଖି ଦେଖାନା, ଆଖି ଦେଖାନା। ହଁ, ଲୋ, ଶାଢ଼ୀରେ ପଡ଼ିବ, ଶାଢ଼ୀରେ ପଡ଼ିବ। ବାପା, ତୁ ଏଇ ବାଟକୁ ପଳା, ଆଉ ଟିକେ ଦୂରେଇ ଯା, ଆଉ ଟିକେ ଦୂରେଇ ଯା ବାପା। ହଁ, ସେଇଠି ସେଇଠି।
ଆଜି ଘରେ
ତୋର ଆହୁରି ଅଛି ବିଜି ହେଲା କେମିତି?
ହାରିଗଲା।
ଥାଉ ଥାଉ, ଆଉ 10 ମିନିଟ୍ ଯାଉ, ଆଉ ଦିଟା ଜାଳିବୁ। ହେ ରାଉଳ ଗୋଟେ ଚାଲ, ସେଠି ଦିଟା ଜାଳିକି ଆସିବ। ତାଙ୍କ ଛୁଆ ସବୁ ଦେଖିକି ଖୁସି ହେଇଯିବେ।
ଜାନ ପୁଅ ଫାଙ୍କାରେ ଅଛି, ବୋଉ ଏଠି
ର ର ର ର ର, ଏବେ ଆଉ ଜାଣନା,
ସେ ଅଣ୍ଟାକୁ ଯିବା।
ମୁଁ ଧରିକି ତାକୁ ନେଇଯିବି। ଗୁଡୁ, ପନିପରିବା କ'ଣ ଆସିଛି ସବୁ ରଖିଦେଲ।
ଏ ଥିବ ନା ଗୁରୁବାର ଯାଏଁ।
ଆସିଛନ୍ତି ଲେମ୍ବୁର
ଆରେ ଭାଇ, ଜିନିଷପତ୍ର ଆଣିକି ଦେନି, ସେଟା ରହିବ ନ ରହିବ ସେଟା ତୁମେ ସବୁ ବୁଝିବ, ମୁଁ ଆଉ ଏତେ ବୁଝିପାରିବିନି। ଜିନିଷପତ୍ର ଆଣିଦେଲେ କିଏ ରହିଲା ନ ରହିଲା ମାନେ ଆଉ ଅଣାଯିବ।
ଆଉ ପିଆଜ
ନା, ମୁଁ
ହଁ।
ଆଉ ଲେମ୍ବୁର କଟା ଆସିଛି, ଆଉ ଗୋଟେ ଆଉ ଆସିଛି
ତମ କଣ ଲାଇଟ୍ ଫାଇଟ୍ ଦେଇନ ଅନ୍ଧାର।
ଲୋପି ମଇନା, ଇଏ କିଏ?
ଆଣି ତାକୁ ଝୋଡ଼ାଟା।
ବାବା, ଇଏ ଦେବା।
ଏଠି ଦି ରକମର ଅଛି, କାଢିକିରି ଅଟୋ ଗୋଟେ ରଖୁଛୁ।
ମା, ଏଟା କଣ ଶଙ୍ଖ କି?
ଏଟା ବଜା ଫୁଙ୍କ ଶଙ୍ଖ ଫୁଙ୍କ ବସିବ।
ନାଇଁ, ମୁଁ ଠାକୁର ପୂଜା ରଖୁଛି।
କଣ ଲୋ?
ବାପା, ଏଇଟା କଣ ଶଙ୍ଖଟେ କି?
ନା ନା, ଶଙ୍ଖ ନୁହେଁ।
ଶଙ୍ଖଟେ।
ମା ସେଇଗୁଲା ଜର ପୁରୀ ରଖିଦିଅ। ଯଦି କହୁଛ ଜର ପୁରୀ ରଖ, କେତେ ଦିନ ରହୁଛି ଦେଖିବା।
ଖଣ୍ଡା।
ଖଣ୍ଡେ ନା ସବୁ ପୁରୀ ରଖିଦିଅ। ହେଇ ଲମ୍ବାଟା ରଖିଦିଅ।
କୋଉ ଖଣ୍ଡା ଧରିଥିବି ମୁଁ ଜାଣିନି।
ହଉ, ହେଇ ଲମ୍ବାଟା ରଖ।
ଏଇଟା ନା?
ଓ, ସବୁଠାରୁ ଲମ୍ବାଟା କିଏ? ହଁ, ସେଇଟା ନିଜେ ଠିଆ ହେଇ।
ତା ମୁଣ୍ଡ ଛିଡ଼ି ନଥିବ, ମୁଁ ସେଇଆ କହୁଛି।
ନା, ସେଟା ଠିଆ ହେଇ ରହିବ।
ହୁଁ।
ଲୋପି,
ଆଜ୍ଞା।
ସିମ ଆଉ କେତେ ଦିନ ପରେ ସିମ ବାଡ଼ିରୁ କିଏ ଖାଇବ?
ବାପା, ଇଆ
ଏବେ ପାଠ ପଢ଼ିବ ନା ନାହିଁ?
ହଁ, ପାଠ ପଢିବି ପୁରଉଛି।
ଆଉ କିଛି ଦିନ ପରେ ସିମ ବାଡ଼ିରୁ କିଏ ଖାଇବ?
ମୁଁ ଏଇ ଖାଇ।
କ'ଣ କହିବେ ସୀମ ବିଷୟରେ ମ୍ୟାଡ଼ାମ?
ମାନେ ଆଉ କିଛି ଦିନ ପରେ ବାଡ଼ିରୁ ସିମ କିଏ କେତେ ଖାଇବ, ବୁଝିପାରିଲେ?
ଆରେ, ସୀମ ଆଣି ନାହିଁ ଟୋଟାଲି ହେଲା।
ଏଇଟା ଠିକ ଆଣିଛନ୍ତି, ଗଭର୍ଣ୍ଣମେଣ୍ଟ ରହିବ। କଣ କହୁଥିଲି?
ସୁଜି ମଜା।
ସୁଜି ଲଙ୍କା ରହିବ, ଲଙ୍କା।
ଆଳୁ, ପିଆଜ, କୋବି, କନ୍ଦମୂଳ, ଶିମ ହେଲା।
ଲଙ୍କା
ର ର ର ର ର, ଏସବୁ ଗଡ଼େଇ ପକେଇଲାଣି ମୋ ଝିଅ। ଟମାଟୋ କିଲୋ, ପିଆଜ କିଲୋ 60 ଟଙ୍କା।
ଏଇ ପିଆଜ ରଙ୍ଗ।
ଯେତେଟା ପିଆଜ ରସୁଣ କନ୍ଦା ଅଛି, ସେଇ ପଚାରିବ ଦର କେତେ।
ପିଆଜ କିଲୋ 60 ଟଙ୍କା।
ଆଉ ଗୋଟେ ଗୀତ ଥିଲା, ମାଉସୀ ପିଆଜ କିଲୋ ହେଲା 30, ଏବେ ହେଲା।
ବଢ଼ିଗଲା ଲୋ, ବଢ଼ିଗଲା ଲୋ, ବଢ଼ିଗଲା ଲୋ, ଗୋଟେ ଗୀତ ନଥିଲା?
ଏଇଟା କଣ କି ଶାଗ ଏଇଟା?
ପାନିଆ ପାନିଆ।
ଏମିତି ବି କୁଣ୍ଡେଇବ, ପୁଣି ଏମିତି ବି କୁଣ୍ଡେଇବ।
ଗୁଡଲି, ପାନିଆ କିଏ ଆଣିଛନ୍ତି ରେ?
ମାନେ ତମେ କିଏ ଆଣିଛ?
କିଏ ଆଣିଛି?
ଇଏ ତ ଆଣିଛି।
ବାବା।
ମୁଁ ସେସବୁ ଜିନିଷ କିଣେନି କେବେ।
ହଁ, ଠିକ କଥା। ମୁଁ ଜାଣିନି।
ମୋତେ ଆବଶ୍ୟକ ମୁଁ ସେତିକି କିଣେ।
ଇଏ ଯଦି ମାନେ ସତ କଥା ବି ଫାଳେ କହିଥିବ, ମୁଁ ଜାଣିଦେବି।
ଏଟା କଣ?
ମୁଁ ସେସବୁ କିଣେନି କେବେ।
ଇଏ କଣ ଆଣିଛି?
ଏଇଟା ଜେଜେମା ତମ ପାଇଁ ଆଣିଛନ୍ତି। ଏଇଟା ଏଇ ବାପାର ଏଇଟା ନା ଏଇଟା। ହଁ, ଏଇଟା।
ଏଟା ସଜାଉଛି।
ସଜାଉଛ ମାମା? ୱାଓ, ଦେଖି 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 ଦେଖି, ମାମା ମାମା, ଟିକେ ଦେଖି। ଇଲୋ ବାବା, ମୋ ଝିଅ ସଜ ହେଇ ପଇଲା, କେତେ କ୍ୟୁଟି।
କପଡ଼ା କ୍ଲିପ୍ ମାରିଦେଲ।
କାନ ଫୁଲ ଦେଖ।
ମାର ବ୍ରଶ ଡ୍ୟାମେଜ ହେଇଗଲାଣି।
ମାଡ଼ା ବହୁତ କାଇଁ ଆଣିଛନ୍ତି?
ଏଟା ମୋର ଫୁଲା।
ଆଉ ବ୍ରଶ
ଏଇ ଚିନେ।
ଚାଲ ରଖିଦେବା।
ଏଇଟା ଦିଟା ନେଲ୍ ପଲିସ୍।
ରେଡ୍ ରେଡ୍ କଲର୍, ହଁ, ପୁରା ସବୁ ରେଡ୍। ତାଙ୍କର ପିଆଜ 60 ଟଙ୍କା ହେଲାଣି, ନେଇ ରଖିଦେବା।
ନା ନା,
ଏଥିରେ ପୁରା ଏଥିରେ ପୁରା ଏଥିରେ ପୁରା।
ତମେ ଏଥର ସବୁ ପୁରେଇ ଦେବା।
ନା, ପୁରା ହେଲା, ମୁଁ ଝୁଲା ନେଇଯିବି ଝୁଲାର।
ନା, ମୁଁ ଏଟା ପୁରେଇ ଦେବି।
ଝିଅ ଗୋଟେ ରହିନେ କେତେ ଖୁସି, ମୁଁ ସେଇଟା ଭାବୁଛି।
କହିବୁ କେତେଟା ରହିବ ହଉଛି ଗଣିବୁ।
କେତେଟା ରୁହ ଟିକେ।
ସବୁ ଧରିବ।
ମାମା, ଆରଟାର ପୁରେଇ ଦିଅ, ଆରଟାର ଏଇଟା ପଡ଼ିଯିବ। ଏଇଟା ସାଇଜ୍ କରି ରଖିଦିଅ, ସାଇଜ୍ କରି ରଖିଦିଅ ମାମା।
ଏ ଦେଖ।
ଝିଅ ଗୋଟେ ଘରେ ରହିନେ କେତେ ଖୁସି, ମୁଁ ଏକୁ ଦେଖି ଜାଣିପାରୁଛି।
ଝିଅଟିଏ ହେଲେ ଘରକୁ।
ମାମା, ଏଠିରେ ଯାହା ପଡ଼ିଗଲା ସବୁ ପୁରେଇ ଦିଅ। ସେଠରୁ ଦୁଇଟା କାଟିଦିଅ, ବାସ୍ ସେତିକି ଥାଉ। ହଁ।
ତମର ଧାରଣା ଥିଲା ଝିଅମାନେ ସବୁ ନେଇକି ପଳେଇ ଯାଆନ୍ତି ବୋଲି।
ଦେଖୁନ, ଦେଖ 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 ଦେଖ।
ନା ନା, ସେମିତି କିଛି ନାହିଁ ମୋର।
ଏଇ ପିଆଜ
ସେମିତି ସେଭଳିଆ କିଛି ଧାରଣା ନାହିଁ ମୋର।
ଦେଖ।
ଧରି ରଖିବା ଏଇ ପାଛି ଆସୁ।
ଝିଅ ଗୋଟେ ହେଲେ ଗୋଟେ ଖୁସିଟା ମୁଁ ଏବେ ଜାଣୁଛି। ମୁଁ ସେତେବେଳେ ଭାବୁଥିଲି କ'ଣ, ହେ ଝିଅ ଗୋଟେ ବୋଝ, ଏମିତି ଗୋଟେ ଭାବୁଥିଲି। ସେ ଫାଷ୍ଟ ଫାଷ୍ଟ ବିରାଟ ବଡ଼ ବୋଝ, ମାନେ ମୁଁ ବାହା ହେବା ପୂର୍ବ କଥା ମୁଁ କହୁଛି। ଝିଅ ଗୋଟେ ବିରାଟ ବଡ଼ ବୋଝ ଏଗୁଡ଼ା ସବୁ।
ଦେଖ ଦେଖୁନ।
ଏବେ କିନ୍ତୁ ଭାବୁଛି କ'ଣ ଯେ ଝିଅ ହେନେ ଗୋଟେ ଖୁସି ଅଛି, ସେ ତାର ସବୁ କରିଦେବ। ସେ ସବୁ ଟିକେ ଝିଅ ଟିକେ ପୁଅ ଅପେକ୍ଷା ଉଦାର ଟିକେ।
କେତେ
ବ୍ୟାଙ୍କର ଅଲଗା
ରଖ।
ତା ଦେହରେ ଅଲଗା ପକାନା, ପକାନା ମାମା।
ଅଲଗା ଇଏ ଅଲଗା ନା? ଆଁ ଦେଖ, ଏଇ ଯୋଉ ରହିନି ନା, ଏଇଟା ରହିଛି, ଏଇ ଦେଖ, ଏଇ ତିନିଟା ଅଛି। ଏଇଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ ଅଛି, ଏଇଟା ଗୋଟେ ଅଛି। ୟା ଭିତରେ ଅଲଗା କିଏ? ଅଲଗା କୋଉଟା ଦେଖିବା, କହିପାରିବେ ନା? ଏଟା ଏଇ ଯୋଉ ଏଇଟା ତିନିଟା, ଇଏ ଗୋଟେ ଚାରିଟା। ଚାରିଟା ଭିତରେ ଅଲଗା କିଏ?
ପାନିଆ।
ପାନିଆ। କାହିଁ ପାନିଆ ଅଲଗା ହେଲା?
ପରିବା ଭିତରୁ ପାନିଆ ଭଲ।
ହଁ, ସେ ସବୁ ପରିବା, ଇଏ ଗୋଟେ ପାନିଆ। ଦେନ୍ ସେଟା ମୁଣ୍ଡ କୁଣ୍ଡା ତା
ଠାରୁ ଏ ଟିକେ ଶକ୍ତ। ଆରେ ତୁ ତ ଲୋକ ଯୋଉ, ତୁ କେମିତି ଏଠି ବାଛିକି ଆଣିଲୁ? 5 ଟଙ୍କା କୋଉଠି ଲୋକ ନାହାନ୍ତି, ସେଇ 5 ଟଙ୍କିଆ ଅଟୋ।